ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଉଦ୍ଘାଟିତ ଓ ଗଣ୍ଡରପୁର ସୁପର ଲିଗ ଆରମ୍ଭ। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଫୁଟବଲ ଖେଳ ପଡ଼ିଆରେ ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ସହଯୋଗରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି ଏବଂ ଗଣ୍ଡରପୁର ଗ୍ରାମର ସମସ୍ତ ପୁରାତନ ନୂତନ ଖେଳପ୍ରେମୀ ଓ ଖେଳାଳିଙ୍କୁ ନେଇ 7ଟି ଦଳ ଗଠିତ ହୋଇଛି। ଏକ ଭାଇଚାରାକୁ ନେଇ ଏହି ଖେଳ ଆୟୋଜନ କରାଯାଇଛି ବୋଲି କୁହାଯାଇଛି। ଆଜି 4ଟି ମ୍ୟାଚ୍ ଖେଳାଯାଇଥିଲା। ଆଜିର ଏହି ଖେଳରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଅନ୍ତର୍ଯାମୀ କୁଅଁର, କୁନାଲ ରାଉତ, ସୁବାସ ପାତ୍ର, ପବିତ୍ର ସ୍ୱାଇଁ, ମାଧବ ରାଉତ, ଅନନ୍ତ ସେନାପତି, ବସନ୍ତ ରଥ, ଅରୁଣ ସେନାପତି, ବସନ୍ତ ସାସମଲ, ବିଶ୍ୱନାଥ ବେହେରା, ଚିତ୍ତରଞ୍ଜନ ସୁବୁଦ୍ଧି, ସୁବାସ ସାହୁ, ରାଜେନ୍ଦ୍ର ସ୍ୱାଇଁ, ବୀରେନ୍ଦ୍ର ଜେନା ଉପସ୍ଥିତ ଥିଲେ। କୈଳାସ ରାଉତ, ବରିଷ୍ଠ ସମାଜସେବୀ ଅନ୍ତର୍ଯାମୀ କୁଅଁର ପଡ଼ିଆରେ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରିଥିଲେ।
ମୁଁ ଆଜ୍ଞା ମାଧବ ରାଉତ, ଭୁବନେଶ୍ୱର ବିଜୁ ଯୁବ ଜନତା ଦଳର ଉପସଭାପତି। ଆଜି ଗଣ୍ଡରପୁର ଫୁଟବଲ ପଡ଼ିଆରେ ଗଣ୍ଡରପୁର ସୁପର ଲିଗ୍ ଆନୁକୂଲ୍ୟରେ ଆମ ଗଣ୍ଡରପୁର ଯେତେ ସବୁ ଖେଳପ୍ରେମୀମାନେ ଅଛନ୍ତି, ତାକୁ ନେଇ ଏ ଶୁଭ ଦିନରେ ଆଜି ଏକ ଖେଳର ଆୟୋଜନ କରାଯାଇଛି। ଏବଂ ବହୁତ ଖୁସିର କଥା, ବହୁତ ଦିନର ଆମର ପ୍ରଚେଷ୍ଟା ଥିଲା, ଆମର ଚେଷ୍ଟା ଥିଲା ଅଞ୍ଚଳବାସୀମାନଙ୍କର ଏଠାରେ ଗୋଟେ ଷ୍ଟାଡ଼ିୟମ୍ କରାଯାଉ ବୋଲି। ସେ ଷ୍ଟାଡ଼ିୟମର ଆଜି ଶୁଭ ଦିଆହେବ ଏବଂ ଏ ଷ୍ଟାଡ଼ିୟମର ନାମକରଣ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ ନାମିତ କରାଯିବ। ସେ ଉଦ୍ଦେଶ୍ୟରେ ଆଜି ଏଠାରେ ଖେଳର ଆୟୋଜନ କରାଯାଇଛି ଏବଂ ସେ ଖୁସିରେ ଏ ପାଖଆଖ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଖେଳପ୍ରେମୀ ଖେଳାଳିମାନେ ଏଠି ଉପସ୍ଥିତ ରହିଅଛନ୍ତି।
ଆଜି ଯେଉଁ ଏସବୁ ଖେଳ ହେଉଛି, ଆୟୋଜନ ହେଇଛି ଗଣ୍ଡରପୁର GSL league, କ'ଣ କହିବେ? ଏ ଖେଳ କେତେ ଶାନ୍ତିପୂର୍ଣ୍ଣ ସହିତ?
ବହୁତ ଶାନ୍ତିପୂର୍ଣ୍ଣ, ଭାଇଚାରା ସମ୍ପର୍କ। ଏଇଟା ଗାଁ ଭିତରେ ଗୋଟେ ଖେଳ ହେଉଛି, ମାନେ ଗୋଟେ ଖୁସିର ଜିନିଷ ଏଇଟା, ବୁଝିଲେ? ଖୁସି ଲାଗୁଛି ଏ ଟୁର୍ଣ୍ଣାମେଣ୍ଟ ହେଉଛି।
ଆପଣ ଗଣ୍ଡରପୁର ଟିମ୍ କେତେ ଦିନ ଧରି ଆସିଛନ୍ତି?
ମୁଁ 10 ବର୍ଷ ପାଖାପାଖି ଆସିଲି।
କେମିତି କ'ଣ ଶାନ୍ତିପୂର୍ଣ୍ଣ?
ବହୁତ ଶାନ୍ତି, ମାନେ ଏଠି ବହୁତ ଡିସିପ୍ଲିନ୍।
ପ୍ଲେୟାରମାନଙ୍କ ପାଇଁ କ'ଣ କହିବେ?
ପ୍ଲେୟାର ତ ବହୁତ ଭଲ ପ୍ଲେୟାର ଗଣ୍ଡରପୁର ସବୁ ଅଛନ୍ତି, ସବୁ ଭଲ ପିଲା, ସବୁ ବହୁତ ଭଲ ବି ଖେଳୁଛନ୍ତି। ଯେଉଁ ଅନୁଷ୍ଠାନ କରୁଛନ୍ତି, ଏ ଅଞ୍ଚଳରେ ଏମିତି ବି କରିପାରୁଛନ୍ତି।
ଏଇଟା ପ୍ରଥମ ଥର ପାଇଁ ହେଉଛି, ଆଗକୁ କେମିତି କ'ଣ ହେଲେ ଆପଣ କେମିତି ଆସିବେ?
ଆଗାମୀ ଭବିଷ୍ୟତରେ ଭଲ ବି ହେବ, ଏ ବର୍ଷ ବି ଭଲ ହେବ, ଆଗାମୀ ଭବିଷ୍ୟତରେ ବି ଭଲ ହେବ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।